ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ channel Odia culture and lifestyle with ଲୋପିତାକୁ। ତ ଆମେମାନେ ଆସିଯାଇଛୁ ଆଜି ଆନ୍ଧ୍ର। ତ ଦେଖନ୍ତୁ, ଏଇଟା ଆନ୍ଧ୍ରପ୍ରଦେଶର ହିଁ କିଛି ଦୃଶ୍ୟ ଆପଣଙ୍କୁ ଦେଖାଉଛି। ତ ଆମେ ଏବେ ଟ୍ରେନରେ ବସିଛୁ, ବହୁତ ହିଁ ଟାୟାର୍ଡ଼ ହେଇଯାଇଛୁ। ତ ଦେଖିପାରୁଛନ୍ତି ତା'ର ଦୃଶ୍ୟ କେତେ ସୁନ୍ଦର ଦେଖାହେଉଛି, ପୁରା ନେଚୁରାଲ୍ ପ୍ଲେସ୍। ଆଉ ଏଇଠି ନା ବହୁତ ସାରା କଦଳୀ ଗଛ ବି ଲାଗିଥିଲା। ମୁଁ ଯେଉଁଟା ଭିଡ଼ିଓ କରି ବି ପାରିଲିନି, ବହୁତ ଟାୟାର୍ଡ଼ ଥିଲି ନା, ବିଲକୁଲ ବି ଭିଡ଼ିଓ ଆଉ କରିବା ପାଇଁ ସାହସ ହେଲାନି। ଏତେ ମାନେ ରାତି ସାରା ଅନିଦ୍ରା, ପୁରା 24 ଘଣ୍ଟାର ଜର୍ଣ୍ଣିରେ ରାତି ଯାକ ଅନିଦ୍ରା ରହିବା କେତେ କଷ୍ଟ, ସେଇଟା ଆପଣମାନେ ଜାଣିପାରୁଥିବେ। ମୁଁ ବିଲକୁଲ ବି ଶୋଇପାରିଲିନି, ମାନେ ତଳ ସିଟ୍ରେ ବିଲକୁଲ ବି ଭଲସେ ନିଦ ହେଲାନି, ତ ଶୋଇପାରିଲିନି। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି। ତ ଏଇ ଯେଉଁ ନଦୀଟା ଦେଖୁଛନ୍ତି, ଏଇଟା ହେଉଛି କୃଷ୍ଣା କେନାଲ। ତ ଏଇଟା ବହୁତ ହିଁ ବଡ଼ ନଦୀ ଗୋଟେ। ତ ଫାଇନାଲି ଆସିକି ଆମେ ଆନ୍ଧ୍ରରେ ପହଞ୍ଚି ସାରିଲା ପରେ ଗୋଟେ ଦିନ ପରେ ମୁଁ ଭିଡ଼ିଓ କରିଛି, ଆସିବା ପରେ ମୁଁ ଭିଡ଼ିଓ କରିନି। ତ ଏଇଠି ଆମେ ଆଜି ଟେଷ୍ଟ କରିବା ପାଇଁ ଆସିଲୁ ଆନ୍ଧ୍ରାର ଖାଇବା। ତ ଏଇଠି ଆମେ ଚାଉମିନ ଆଉ ମଞ୍ଚୁରିଆନ୍ ନେଇକି ଯାଉଛୁ। ଆମ ରୁମ୍ର ତଳେ ଗୋଟେ ଠେଲା ଲାଗିଥିଲା, ସେଇଠୁ ହିଁ ନେଉଛୁ। ଆଉ ୟାର ଗୋଟେ ରେଷ୍ଟୁରାଣ୍ଟ ବି ଅଛି, ସେ ରେଷ୍ଟୁରାଣ୍ଟ ଥ୍ରୋରେ ଏଇ ଠେଲାଟା ଲାଗିଥାଏ।
ଆନ୍ଧ୍ରା।
ଇଡଲି।
ତ ଆମେମାନେ ତଳକୁ ଯାଇଥିଲୁ ଆଉ ଏବେ ଆସିଛୁ ଜିନିଷ ନେଇକି। ଏବେ ଏ ଲୋକଟା ଓଡ଼ିଆ ଲୋକଟା,
ଓଡ଼ିଆ ଲୋକଟା।
କହିଲା କି ଏଠି, ମୁଁ କହିଲି ଭେଜ୍ ନା, କହିଲା ହଁ ପିଓର ଭେଜ୍, ଏଠି ନନଭେଜ୍ ଚଳେନି, ମାରୱାଡ଼ି ଏରିଆ ନା। ସେ ଆମ ଓଡ଼ିଆ କଥା ଶୁଣିକି ସେ ବି ଓଡ଼ିଆ କହିଲା ହେଲା। ମୁଁ କହିଲି ଆପଣ ଓଡ଼ିଆ କହୁଛନ୍ତି? ମୁଁ କଟକ ଘର ଆଉ କହିପାରିବିନି ନା, ବୁଲିବା ପାଇଁ ଯିବନି କହୁଛି। କହିଲା ପରା, କହୁଛି ଆଗକୁ ଟିକେ ଗଲେ କ'ଣ କହିଲା, ଭିମାର୍ଟ ଅଛି, ସପିଂ ପାଇଁ ଯଦି ଯିବ। ରଖ ରଖ, କହିଲା ଭିମାର୍ଟ ଅଛି ଆଗକୁ, ତାପରେ ଯଦି ଯିବ ପାର୍କ ବି ଅଛି।
ଫଟୋ ଉଠେଇବା ଖାଇବାର ଆଣ ମତେ।
ତ ଆମେମାନେ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆନ୍ଧ୍ରା ଖାଇବା ଟ୍ରାଏ କରୁଛୁ, କିନ୍ତୁ ଓଡ଼ିଆ ଲୋକଠୁ। ଦେଖା, ଫାର୍ଷ୍ଟ ଆମେ ଯାଇକି ହିନ୍ଦୀ କହିଲୁ, ଦେ ବାହାର ବାହାର ତୁ, ମୁଁ କରିବିନି।
ହିନ୍ଦୀ କହିଲେ ବୋଲି ସେ କଣ କହିଲା?
ସେ ବି ହିନ୍ଦୀ କହିଲା।
କିସ କହିଲା ଫାର୍ଷ୍ଟ? ଓଡ଼ିଆ କହିଲ?
ନା, ଆମେ ଏମିତି ଓଡ଼ିଆରେ କଥା ହଉଥିଲୁ ନା ସିମନ ସହିତ, ତ ସେ ବୁଝିଦେଲା।
ବୁଝିବନି ନା?
ନା, ବୁଝିଦେଲା ନା କଣ, ସେ ଜାଣିପାରିଲା କି ଆମେ ମାନେ ଓଡ଼ିଆ। ମୁଁ କହୁଥିଲି ଦେଖିଆ। କବାଟ ଲଗେଇ ଦେଇଥାଅ। ହଁ।
ଆସିବ।
ଠିକ ଅଛି, ଚେଷ୍ଟା କରିବୁ ଆମେ। ହଁ ବେ, ଖାଇଲା ବେଳକୁ ତ ନା ଘଣ୍ଟା ଲାଗିବ।
ଏତିକି ଖାଇଦବ ତ?
ଏଇ, ମୁଁ ମାରିଦେବି ସିମନ, ମୁଁ ବେଶୀ ଖାଇବିନି।
ହେଲା।
ପୁଣି ନା ନା।
ଖାଇଦିଅ, ଖାଇଦିଅ।
ଭାଗ ଭାଗ।
ଖାଇଦିଅ।
ନା, ଜମା ମୁଁ କହିଥିଲି ନା, ମନା କରିଥିଲି ନା ତତେ?
ଦିଅ ନା, ଖାଇଦିଅ।
ନା।
ପ୍ଲିଜ ଖାଇଦିଅ।
ନା।
ମଞ୍ଚୁରିଆନ ପୁଣି ଖାଇପାରିବିନି।
ମୁଁ କଣ କହିଥିଲି?
ହଉ, ସେତିକି ଖାଇଦିଅ।
ନା, ଏତିକି ବି ତ ଖାଇପାରିବିନି।
ଖାଇଥ ସେତିକି, ମୁଁ ନେବିନି ଆଉ।
ତ ଏଇଠି ଆମର ଢଳା ଚାଲିଛି ଟମାଟୋ କେଚପ୍। ଖୁସି ଲାଗେ ନା ଯେତେବେଳେ ଗୋଟେ ନିଜ ରାଜ୍ୟର ପିଲା ମିଳିଗଲା।
ଫଟୋ ଉଠଉଛ?
ଭିଡ଼ିଓ ବନଉଛି।
ଫଟୋ।
ମହାରାଣୀକୁ ବହୁତ ଭୋକ ଦେଇଛୁ ମତେ ମେଞ୍ଚେ, ମୁଁ ଖାଇପାରିବିନି।
ଖାଇତେ ପଡିବ।
ତ ଆମେ ଖାଇବା ଷ୍ଟାର୍ଟ କରୁଛୁ। ବହୁତ ଦିନ ପରେ ମୁଁ ଆପଣମାନଙ୍କ ପାଇଁ ଭ୍ଲଗ୍ ବନେଇଛି। ଖାଇବା ବହୁତ ହିଁ ଟେଷ୍ଟି ଅଛି। ବୋଧେ ସେ ଜାଣିଲା କି ଆମେ ମାନେ ଓଡ଼ିଆ ଛୁଆ, ସେଥିପାଇଁ ବେଶୀ ରାଗ ଦେଇନି। ନହେଲେ ଫାର୍ଷ୍ଟ ଦିନ ବହୁତ ରାଗ ଏମିତି ବି ଆମକୁ ମିଳିଥିଲା ବ୍ରେକଫାଷ୍ଟରେ। ବହୁତ ଟେଷ୍ଟି ଦେଇଛି, ପୁରା ଭେଜ୍।
60 ଟଙ୍କାରେ ମସ୍ତ ଦେଇଛି ନା?
ଆଉ ହଁ, ଆଉ ପ୍ଲେଟ୍ ହେଉଛି 60 ଟଙ୍କା। ଦୁଇ ଜଣ ସାରାଙ୍କର ବହୁତ ବହୁତ ହେଇଗଲା ବି, ବହୁତ ବଢ଼ିଆ ହେଇଛି। ମାନେ ପୁରା କାଲି ବି ଆଣିକି ଖାଇଲେ ହବ। ଗୋଟେ ପ୍ଲେଟ୍ ଆଣିବା, ଦୁଇ ଜଣ ଖାଇଦେବା। ତ ଆମେମାନେ ଆସିଛୁ ଛାତ ଉପରକୁ ଟିକେ ବୁଲିବା ପାଇଁ ସିମନ ସହିତ। ଆଉ ପ୍ରୀତି ଅଛି ତଳେ। ତ ମୁଁ ତଳକୁ ଗଲେ ଯଦି ହେବ ଭିଡ଼ିଓ କରିବି, ନହେଲେ ଦେଖିବା। ଏଇଠି ଦିଟା ସାରା ଶୋଇ ପଡିଛନ୍ତି ଆଉ ମୁଁ ଏକୁଟିଆ ଏଇନା ବସିକି ମୋର ହଉଛି। ଉଠବେ।
ଦେ ଗୁଡ଼ା ଘଷି ଦେ।
ନା।
ଦେ ଘଷି ଦେ।
ନା, ଆମେ କୁଆଡ଼େ ଆସିଛନ୍ତି?
ବୁଲୁ ବୁଲୁ।
ଆସେ ଆସେ ସିମନ। ଆନ୍ଧ୍ରା ଖାଦ୍ୟ। କିନ୍ତୁ ଆମ ଓଡ଼ିଶାଠୁ ଭଲ ଚାଉମିନ ଆନ୍ଧ୍ରାରେ ମିଳିଲା ଆମକୁ ଆଜି।
ତୁ ଫିଙ୍ଗି ଦେଇଥିଲ?
ବାହାର କଲୁ। ରହ, ତାକୁ ଟିକେ ଖୋଲି ଦିଏ। ହଁ, ଚାଉମିନ ଖାଇଲା ବେଳକୁ ରାଗ ହେଲାନି, ଏଇନା ରାଗ ଲାଗୁଛି ନା।
ଆଜି କଣ ଦେଇଥିଲା ଡିନର?
ଭାତ, ଡାଲି, ଚଣା ମସଲା, ପାମ୍ପଡ଼। ଆଣିନି, ଖାଇଥାନ୍ତୁ? ସେ ଖାଇବନି। ତୁ ଖାଇଥାନ୍ତୁ କି? କେମିତି ଲାଗୁଛି ଆନ୍ଧ୍ରା ଖାଇବା ପାଇଁ? ଭଲ ଲାଗୁନି? ହଁ, ନିଦରେ ନ ରହିକି କହ, କହ ବେ।